କାକଟପୁରରେ ଚାଲିଛି ମହାଦୁର୍ନୀତି। ଖାଉଟି ଅନ୍ଧାରରେ ଥିଲାବେଳେ ଦଲାଲ ମସଗୁଲ କଳା ବେପାରରେ। କଳା ବଜାରର ଚେର ଲମ୍ବି ଲମ୍ବି ଚାଲିଛି। ପି.ଡି.ଏସ୍ କିରୋସିନି କଳା ବଜାରରେ କ୍ଷୟ ଧରିଛି କାକଟପୁର ପୋଲିସ। କିଛିଦିନ ତଳେ କିରୋସିନି ଘୋଟାଲା ସାରା ଓଡ଼ିଶାକୁ ଚହଲାଇଥିଲା। ପି.ଡି.ଏସ୍ ଡିଲରମାନେ ହିତାଧିକାରୀଙ୍କୁ ଅଧିକ ଦାମରେ ସରକାରୀ ଧାର୍ଯ୍ୟଠାରୁ କମ୍ କିରୋସିନି ଦେଇ ଠକେଇ କରୁଥିଲେ, ଯାହାର ପୋଲ୍ ଖୋଲିଛି କାକଟପୁର ବ୍ଲକ ଜଳେଶ୍ୱରପଡ଼ା ଗ୍ରାମ ପଞ୍ଚାୟତରୁ। ସୂଚନା ମୁତାବକ, ସୁନାରୀ ବସ୍ତି ଗ୍ରାମର ଦୁଇ ଭାଇ ରାଜକିଶୋର ସ୍ୱାଇଁ ଓ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ଘରୁ 1000 ଲିଟର କିରୋସିନି ଜବତ ହୋଇଛି, ଯାହାକୁ କାକଟପୁର ପୋଲିସ ଜବତ କରିବା ସହ ଘଟଣାରେ ଦୁଇ ଭାଇଙ୍କ ନାମରେ ଭାରତୀୟ ଦଣ୍ଡବିଧି ଆଇନ ଦଫା 341, 294, 353, 506/34, କେସ୍ ନମ୍ବର 216/2020 ଅନୁଯାୟୀ ଏକ ମାମଲା ରୁଜୁ କରି ଦୁଇ ଭାଇଙ୍କୁ କୋର୍ଟ ଚାଲାଣ କରିଛି। ସାଧାରଣ ଖାଉଟିଙ୍କ କିରୋସିନ ହଡ଼ପ କରି ଡିଲର ଅସାଧୁ ଉପାୟରେ ବିକ୍ରି କରାଯାଉଛି। ଏହାର ଚେର କେଉଁ ଯାଏଁ ଲମ୍ବିଛି, ତଦନ୍ତ ପରେ ଅଧିକ ସୂଚନା ମିଳିବ ବୋଲି କାକଟପୁର ଆଇଆଇସି ସୁଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି।